ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଅଭାବନୀୟ ଘଟଣା। ଦାଦନ ଖଟିବାକୁ ସ୍ୱାମୀ ଓ ସ୍ତ୍ରୀ ସୁଦୂର କାକିନାଡ଼ାକୁ ଯିବା ଓ ସେଠାରେ ସ୍ୱାମୀ ସ୍ତ୍ରୀର ଗଳା ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 2.5 ବର୍ଷର ଝିଅ ପୋଲିସ ସମ୍ମୁଖରେ ବଖାଣିଛି ତା ସୈତାନ ବାପାର ସବୁ କାରନାମା। 7 ବର୍ଷ ତଳେ ଉମରକୋଟ ବ୍ଲକର କାରା ଗାଁର ତପନ ମଣ୍ଡଳଙ୍କ ଝିଅ ଲିପିକା ମଣ୍ଡଳ ସିଲାଟି ଗ୍ରାମର ମାଣିକ ଘୋଷଙ୍କୁ ବିବାହ କରିଥିଲେ। ମାଣିକ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ ହେଁ ବିବାହ ବେଳକୁ କୌଣସି ଚାକିରି କରୁନଥିଲେ। ମେ ମାସରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା କାରଣରୁ ମାମଲା ପହଞ୍ଚିଥିଲା ଥାନାରେ। ଉମରକୋଟ ଥାନାରେ କେସ୍ ରୁଜୁ ହୋଇଥିଲା ଓ ପରେ ଲିପିକା ବାପ ଘରକୁ ଚାଲି ଆସିଥିଲେ। ହେଲେ ଜୁନ୍ ମାସରେ ଗାଁ ଲୋକଙ୍କ ବୈଠକ ବସିବା ପରେ ବାପ ଘର ଲୋକେ ଲିପିକାଙ୍କୁ ସ୍ୱାମୀଙ୍କ ନିକଟକୁ ଛାଡ଼ିଥିଲେ। ଜୁନ୍ରେ ସ୍ୱାମୀ ଓ ସ୍ତ୍ରୀ ସେଠାରୁ କାକିନାଡ଼ାକୁ ଯାଇଥିଲେ। ସେଠାରେ ମାଣିକ ଗୋଟିଏ ହୋଟେଲରେ କାମ କରୁଥିଲେ। ସୋମବାର ସକାଳ ପ୍ରାୟ 6ଟା ବେଳେ ମାଣିକ ତାଙ୍କ ସାଙ୍ଗକୁ ଫୋନ୍ କରି ସ୍ତ୍ରୀକୁ ରାତିରେ ମୂର୍ଚ୍ଛା ବେମାର ହୋଇଥିଲା ବୋଲି କହିଥିଲା। ପରେ 108 ଆମ୍ବୁଲାନ୍ସ ଆସିଥିଲେ ସୁଦ୍ଧା ଲିପିକାଙ୍କୁ ନେଇନଥିଲା, କାରଣ ସେତେବେଳକୁ ଲିପିକା ଆଉ ଏ ଦୁନିଆରେ ନଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ମାଣିକର ବନ୍ଧୁ। ଲିପିକାଙ୍କ ଗଳାରେ ଦାଗ ଦେଖି କାକିନାଡ଼ା ପୋଲିସକୁ ଫୋନ୍ କରିଥିଲେ। ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ମାଣିକଙ୍କୁ ଗିରଫ କରିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 2.5 ବର୍ଷର କୁନି ଝିଅ ପୋଲିସ ସମ୍ମୁଖରେ ବଖାଣିଥିଲା ହତ୍ୟାକାଣ୍ଡର ସେ ଲୋମଟାଙ୍କୁରା କାହାଣୀ। ଖନେଇ ଖନେଇ କହିଥିଲା, ମୋ ମାକୁ ଗଳା ଚିପି ହତ୍ୟା କରିଛି ମୋ ବାପା।
पापा पकड़ा और दबाया, ऐसा बताओ।
మళ్ళీ చెప్పండి।
बोल, कैसा पकड़ा बोल। दबा दिया, मारा, कहाँ मारा? मारा, हाँ। बहुत मार मारा है वीडियो दी।
చేస్తున్నాను।
मार मारा है, मारा।
ହେଲେ ଅଭିଯୁକ୍ତ ମାଣିକ ଗଢ଼ିଥିଲା ମନଗଢ଼ା କାହାଣୀ। ମାଣିକର କହିବା କଥା, ମୋ ସ୍ତ୍ରୀକୁ ଯେତେବେଳେ ମୂର୍ଚ୍ଛା ରୋଗ ହେଲା, ମୁଁ ତାକୁ ସାହାଯ୍ୟ କରୁଥିଲି। ହେଲେ ସେ ମୋ ଆଙ୍ଗୁଠିକୁ କାମୁଡ଼ି ଦେବାରୁ ମୁଁ ରାଗି ଯାଇ ତା ତଣ୍ଟି ଚିପି ଦେଇ ମାରି ଦେଇଥିଲି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ଲିପିକାଙ୍କ ବାପା କାକିନାଡ଼ାଠାରେ ପହଞ୍ଚିଥିଲେ। ଲିପିକାଙ୍କ ବାପା ଝିଅର ମୂର୍ଚ୍ଛା ବେମାର କଥାକୁ ଖଣ୍ଡନ କରିବା ସହ ମାଣିକଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ନବରଙ୍ଗପୁରରୁ ରାମଚନ୍ଦ୍ର ଦଳାଇଙ୍କ ରିପୋର୍ଟ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।